ଏସବୁ କ'ଣ ଅଜା? ଏତେ ସାରା ଖାଇବା କାହା ପାଇଁ?
ଆରେ, ତମ ଦି ଜଣ ପାଇଁ, ଆଉ କାହା ପାଇଁ? ମୁଁ ଜାଣିଥିଲି ତମେ ଦି ଜଣ ରାମ ଚିନ୍ତାରେ କିଛି ବି ଖାଇନଥିବ, ଭୋକରେ ରହିଥିବ। ଆଉ ଯଦି ନ ଖାଇବ, ତମ ଦି ଜଣଙ୍କ ଦେହ ଖରାପ ହେଇଯିବ ନା। ଆରେ କାମିନୀ, ଆଉ ତମ ନାତୁଣୀ ପରା ସେ, ତାକୁ ଟିକେ ବୁଝଉନୁ କ'ଣ ପାଇଁ? ଟିକେ ଖାଇଦେ, କୁହ ତାକୁ ଖାଇଦେ ବୋଲି।
ହଁ ସିଆ, ତୋ ଅଜା ଠିକ୍ କହୁଛନ୍ତି। ଏ ଟିକେ ଆଗରୁ ତୁ କହୁଥିଲୁ ନା ଯେ ତୋ ମୁଣ୍ଡ ବୁଲଉଛି ବୋଲି। ଯା, ଖାଇଦିଅ।
ନାଇଁ ଆଈ, ଏତେ ସାରା ଖାଇବା ମୁଁ ଏଇନା ଖାଇପାରିବିନି।
ଆରେ ଆରେ, କେମିତି ଖାଇପାରିବନି ଯେ? ସିଆ, ଟିକେ ଟ୍ରାଏ କରିକି ତ ଦେଖ।
ଆରେ, ଏମିତି କେମିତି ଟ୍ରାଏ କରିବୁ? ଆରେ, ଘରର ପୁଅ ଜେଲରେ ଅଛି ଆଉ ଆମେ ଏଠି ଶାନ୍ତିରେ ଖାଇପାରିବୁ? ଏଇଟା କ'ଣ ଠିକ ହବ? ହଁ, ଦେଖୁନ କେମିତି କଥା କହୁଛି।
ନାଇଁ ବୋଉମା, ଆରେ ତମେ କାହିଁ ଭୋକରେ ରହିବ? ଯିଏ ରହିବା କଥା ରହୁ, ତମେ ନୁହଁ। ଏ ବଡ଼ ବୋହୂ, ତମ ସାନ ଯାକୁ ଟିକେ ଖାଇବାରେ ସାହାଯ୍ୟ କର।
ଆଜ୍ଞା ବାପା। ସିଆ, ଆସ ଆସ ଆସ, ବସ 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 ବସ। ମାଧବୀ, ବସ।
ମୁଁ ମୋ ନିଜ ହାତରେ ତମକୁ ଖୁଆଇଦେବି।
ମାଧବୀ, ମାଧବୀ, ତମେ ସକାଳୁ କିଛି ବି ଖାଇନ। ଆରେ, ପେଟ ପୁରା ଖାଇବା କଥା ନା, ନହେଲେ ଭୋକ ହବ। ନିଅ, ଖାଅ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।